ନବ ଚା? ଏରା ଚା ନବ ଚା? ଏ କଳା ଚା, ନାଲି ଚା, ଧଳା ଚା, ସବୁ ଭେରାଇଟିର ଚା ଅଛି। ଏରା ଚା ନବ ଚା? ଏ ଭାଇମାନେ, ମନ ଦେଇ ଶୁଣ, ଏଇ ଚାହାର ଅଛି ବହୁତ ଗୁଣ। ଆଉ ଏଇ ଚା ପିଇଲେ ଗରମ ମୁଣ୍ଡ ଥଣ୍ଡେଇ ଦବ, ଥଣ୍ଡା ମୁଣ୍ଡକୁ ଅସୁମେଇବ, ଆଉ ଝିଅ ନ ପଟିଲେ ପଟେଇ ଦବ। ସ୍ୱାମୀ ସ୍ତ୍ରୀ ଭିତରେ ରାଗରୁଷା ହେଇଥିଲେ ଏଇ ଚାହା ପିଇଲେ ସବୁ ଦୂର କରିଦବ। ଏ ଭାଇମାନେ, ଚା ଦେବି କି? ଏ ଭାଇ, ଦେବି କି? ଏରା ଚା ନବ ଚା? ଏରା ଚା ନବ ଚା?
ଓକେ, ରିଲାକ୍ସ, ରିଲାକ୍ସ। ଆରେ, ମୋ କଥା ଟିକେ ଶୁଣ। ଆରେ, ଶୁଣିବାକୁ ତ ଚେଷ୍ଟା କର।
Why? କଣ ପାଇଁ?
ଏଇ ଚା ପାଇଁ ପରା। ସବୁ ଭେରାଇଟିର ଚା ଅଛି ମ୍ୟାଡାମ, ସବୁ ଭେରାଇଟିର ଚା ଅଛି। ଏ black tea, green tea, red tea, ଏ ଖୋର୍ଦ୍ଧା ଟି, ନୟାଗଡ଼ ଟି, ବାଲେଶ୍ୱର ଟି, ଓଡ଼ିଶାରେ ଯେତେ ପ୍ରକାର ଡିଷ୍ଟ୍ରିକ୍ଟ ଅଛି ସବୁ ଭେରାଇଟି ଅଛି। ଏଠି ସାରେ, ତମ ପାଇଁ ଗୋଟେ ସ୍ପେଶାଲ ଟି ଅଛି। ଏଠି ସାରେ, ଏଇ ବିଶାଖାପାଟଣା ଗରମ ଉଷୁମ ମଲେଇ ଲଗା ଚା ଟିକେ ହଉ ସାର୍, ହଉ। ଏଇ ଚା ପିଇଲେ ନା ମନ ଭିତରେ କୁତୁରୁ କୁତୁରୁ ପ୍ରେମ ଉଠିବ। ସାରେ, କଣ ଦେବି କି? ବିଶାଖାପାଟଣା ମଲେଇ ଲଗା ଚା ଟିକେ ଦେବି କି? ଚା ଟିକେ ହଉ।
କେଡ଼େ ଅଭଦ୍ର ଲୋକଟା କିରେ! ତମକୁ ଦେଖାଯାଉନି ଆମେ ଦି ଜଣ କଥା ହଉଛେ? ଚୁପ୍ ରୁହ। ଆଉ ତୁମେ ଯୋଉ କାମ କରୁଛ, ଜମା ବି ଠିକ କରୁନ।
କଣ ହେଲା? ମୁଁ ଠିକ କରୁନି? ମତେ ଠିକ ଭୁଲର ଉପଦେଶ ଦେବା ପାଇଁ ତମେ କିଏ ସେ? ତମେ ମତେ ଜାଣିନ, ତମେ ମତେ ଜାଣିନ ମୋ ସ୍ୱାମୀରେ କଣ ହେଇଛି। ମୋ ମନ ଆଉ ମୋ ମୁଣ୍ଡ କିଛି ବି ଠିକ ନାହିଁ, କିଛି ଠିକ ନାହିଁ।
ଏ ମ୍ୟାଡାମ, ସେଥିପାଇଁ ପରା ସ୍ପେଶାଲ ଲେମନ ଟି ଅଛି। ଏଇ ଲେମନ ଟି ଟିକେ ପିଅନ୍ତୁ, ମନ ମୁଣ୍ଡ ସବୁ ଠିକ କରିଦବ। ମ୍ୟାଡାମ, କଣ ଦେବି କି? ଏ ଲେମନ ଟି ଟିକେ ଦେବି କି ମ୍ୟାଡାମ? ଚା ଟିକେ ହଉ।
ବିଷ ଅଛି, ବିଷ। ହଁ, ତମେ ମତେ ଟିକେ ବିଷ ଦେଇଦିଅ। And you, ମୋ ପର୍ସନାଲ ମ୍ୟାଟର ଇଣ୍ଟରଫିୟର କରିବା ପାଇଁ ତମେ ଚେଷ୍ଟା କରନି କହୁଛି।
ପର୍ସନାଲ ମ୍ୟାଟର? ଆରେ, ଏଠି ପର୍ସନାଲ ମ୍ୟାଟର କୋଉଠି ରହିଲା? ଆଉ ତୁମେ କହିଲ ଏଇ ସବୁ ଯୋଉ କାମ କରୁଛ, କଣ ଠିକ କରୁଛ? ଆରେ, ଛୋଟ ଛୋଟ କଥାକୁ ନେଇ ଏତେ ବଡ଼ ଷ୍ଟେପ୍ ନବା କଣ ନିହାତି ଠିକ? ଶୁଣ, ଚାଲ ବସିବା, ଆରେ କଥା ହବା। ଯାହା ବି କିଛି ପ୍ରୋବ୍ଲେମ ହେଇଥିବ, ସଲ୍ୟୁସନ କରିବା ପାଇଁ ଚେଷ୍ଟା କରିବା।
ଏରା ସଲ୍ୟୁସନ। ଏଠି ସାର୍, ସେଥିପାଇଁ ପରା ସ୍ପେଶାଲ ବ୍ଲାକ୍ ଟି ଅଛି। ଗୋଟେ ଗୋଟେ ହଉ, ଭଲ ଲାଗିବ ଯେ। ହଁ, ଭଲ ଲାଗିବ ଯେ।
ନା, ମୋର କିଛି ବି ସଲ୍ୟୁସନ ଦରକାର ନାହିଁ। ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, ବଞ୍ଚି ରହିବାକୁ ଚାହୁଁନି ମୁଁ। ଏଇ ତ ଗାଡ଼ି ଆସିଗଲାଣି, ମତେ ଯିବାକୁ ହବ। ହଁ, ଯିବାକୁ। ଛାଡ଼, ମତେ ଯିବାକୁ ଦିଅ। ଛାଡ଼।
କେହି ପାରିନଥିଲେ। ଆଉ କୋଉ ପରିସ୍ଥିତିରେ ପଡ଼ି ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ପ୍ରଭୁ, ତମେ ସେ ଉପରେ ରହି ଚୁପଚାପ ସବୁ ଦେଖୁଛ। ପ୍ରଭୁ, ସବୁ ଦେଖୁଛ। ହୟୋ ବାବୁ, ହୟୋ ମା, ଏ ସ୍ୱାମୀ ସ୍ତ୍ରୀ ଭିତରେ କଣ ଝଗଡ଼ା ହୁଏନି? ତା ଭଳି ଏମିତି ଛୋଟ ଛୋଟ କଥାରେ ଏମିତି ଷ୍ଟେପ ନବା କଣ ନିହାତି ଦରକାର?
ଆରେ ରୁହନ୍ତୁ, ରୁହନ୍ତୁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହେଁ।
ହେ ମା, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ, ତାହେଲେ କଣ?
ଆରେ ଆମେ ତ ଅଚିହ୍ନା ଲୋକ। ତମେ ଏଇଠି ହିଁ ଦେଖା ହେଲ।
ଅଚିହ୍ନା? ବାବୁ, ତମେ ଅଚିହ୍ନା ହେଲେ କଣ ହବ? ଏଇ ଚାହାକୁ ଦେଖୁଛନ୍ତି? ଏଇ ଚାହାଟା ପରା ଚିହ୍ନା। ଗୋଟେ ଗୋଟେ ହଉ, ଭଲ ଲାଗିବ ଯେ, ଭଲ ଲାଗିବ ଯେ।
ହେଲେ ମୋ ପାଖରେ ତ କିଛି ପଇସା ପତ୍ର ବି ନାହିଁ।
ଆଉ ମୋ ପାଖରେ ବି କିଛି ନାହିଁ। ହଁ, ଏଇ ଘଣ୍ଟାଟେ ଅଛି। ଏଇ ଘଣ୍ଟା ବଦଳରେ ଯଦି ଆପଣ କିଛି ଦେଇପାରିବେ।
ରୁହନ୍ତୁ ବାବୁ। ଶେଷରେ ତମେ ଦୁଇ ଜଣ ମତେ ଏତେ ଛୋଟ କରିଦେଲ। ଆରେ, ମତେ ଏତେ ଛୋଟ କରିଦେଲ। ଆରେ ନାଇଁ ରେ, ଆରେ ନାଇଁ, ମୋର କିଛି ଦରକାର ନାହିଁ ରେ, ମୋର କିଛି ଦରକାର ନାହିଁ। ଆରେ ତମ ଦୁଇ ଜଣଙ୍କର ଜୀବନ ବଞ୍ଚିଗଲା, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମନେ ରଖ ଝିଅ, ମନେ ରଖ ବାବୁ, କାଲି ସକାଳ ପର୍ଯ୍ୟନ୍ତ ଯେତିକି ଚା ପିଉଛ ପିଅ, ସବୁ ମୋରି ତରଫରୁ, ଏଇ ମୋରି ତରଫରୁ।
ହେଲେ ସତ କଣ?
କଥା ହଉଛି, ଯଦି ଏ ହ୍ୟାଣ୍ଡସମ୍ ବାବୁ ଆଉ ଏ ବ୍ୟୁଟିଫୁଲ ଝିଅ ତାଙ୍କ ଜୀବନର ଗପ କହିବେ।
ନା।
କେବେ ନୁହେଁ।
ହେଲେ କାହିଁକି ବାବୁ?
କେମିତି କହିବି ମୁଁ ସେ ମିଛ ଛଳନାର କାହାଣୀକୁ? କେମିତି କହିବି ମୁଁ?
ପ୍ରେମ, ସ୍ୱପ୍ନ, ସେଇ ପ୍ରତାରଣାର ଗପ।
ହଁ, ମୋ ମସ୍ତିଷ୍କ ହୁଏତ ଜଡ଼ ପାଲଟି ଯାଇପାରେ।
ହୁଏତ ମୋ ହୃଦୟ ଚୁପଚାପ ଶୁଖି ଯାଇପାରେ।
ନା ନା, ମୁଁ ପୁଣି ଥରେ ମନେ ପକାଇବାକୁ ଚାହୁଁନି ସେ ଅତୀତକୁ, କେବେ ବି ନୁହଁ।
ନା ନା, ପୁଣି ସେଇ ମନେ ପକାଇବାକୁ ଚାହୁଁନି ସେଇ ପୁରୁଣା ପୁସ୍ତକର ପବନ ଦିଆ ହୋଇଥିବା ଲୁହ ଭରା କାହାଣୀକୁ।
ହେଲେ ତଥାପି ଗୋଟେ ଉପାୟ ଅଛି ବାବୁ, ତଥାପି ଗୋଟେ ଉପାୟ ଅଛି, ତଥାପି ଗୋଟେ ଉପାୟ ଅଛି। ରୁହନ୍ତୁ ବାବୁ। ଏଇ ଚା, ଏଇ ଚା ଦି କପ୍ ଦେଖୁଛ ବାବୁ? ଦେଖୁଛ ଝିଅ? ଭଲ କି ଟିକେ ଦେଖ। ସମାନ ରଙ୍ଗ, ସମାନ ବାସ୍ନା ଆଉ ସମାନ ସ୍ୱାଦ। ହେଲେ ଜାଣିଛ ବାବୁ, ଝିଅ, ଜାଣିଛ କୋଉଟା କାହାର?
ମାନେ?
ମାନେଟା ହେଲା, ତମେ ଦି ଜଣ କଣ ପରସ୍ପରକୁ ଜାଣିଛ କି?
ନା।
ଦେଖ ବାବୁ, ବାବୁ, ଏ ଝିଅ ହେଲେ ଏଠି ବସିଥିବା ଝିଅମାନଙ୍କ ମଧ୍ୟରୁ ଜଣେ।
ବାବୁ ହେଲେ ଏଠି ବସିଥିବା ପୁଅମାନଙ୍କ ମଧ୍ୟରୁ ଜଣେ। ଆଉ ତମେ ବି ଗୋଟେ ତାଙ୍କ ପାଇଁ ଗୋଟେ କାହାଣୀଟିଏ ରଚ।
ହେଲେ ଆମେ ତ କେହି କାହାରି ନାଁ ବି ଜାଣିନୁ।
ହେରା, ଏଇଟା ଗୋଟେ କଥା। ଏଠି ବସିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଜଣେ, ଆରେ ଭାବିଦିଅ, ନାଁଟା ବି ସେମିତି ହେଇଥିବ, ନାଁଟା ବି ସେମିତି ହେଇଥିବ। ଆଉ ତମେ ଯଦି ତମ ନାଁ କହିବାକୁ ଚାହୁଁନ, ତାହେଲେ ମୁଁ ତମ ନାଁଟା ଦେଇ ଦଉଛି, ମୁଁ ତମ ନାଁଟା ଦେଇ ଦଉଛି। ଆଚ୍ଛା ବାବୁ, ତମ ନାଁଟା ହେଲା, ତମ ନାଁଟା ବାବୁ, ତମ ନାଁଟା ହେଲା ଅବିନାଶ। ଝିଅ, ତମ ନାଁଟା? ଝିଅ, ତମ ନାଁଟା ହେଲା ଜାହ୍ନବୀ। ଏବେଠୁ ତମେ ହେଲ ଅବିନାଶ ବାବୁ ଆଉ ତମେ ହେଲ ଜାହ୍ନବୀ ମ୍ୟାଡାମ। ହେଲେ ଝିଅ, ଟିକେ କହିଲ ଦେଖି, ଟିକେ କୁହ, ଏ ବାବୁ ତ ଏତେ ଭଲ ପୋଷାକ ପତ୍ର ପିନ୍ଧିଛନ୍ତି, କହିଲ, କହିଲ ଦେଖି, କୋଉ ପରିସ୍ଥିତିରେ ପଡ଼ି ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ? କହିଲ, କହିଲ ଦେଖି, କୁହ।
ମୁଁ ଭାବୁଛି।
ରେ ମଣି, ରେ କୁଆଡେ ଗଲ? ଏ ଆ, ଟିକେ ଆ। ରେ ମୋର ସରିଗଲାଣି ରେ, ଟିକେ ଦବୁ? ଆ ରେ ଆ।
ଆବେ ଶଳା, ଶଳା ଶାନ୍ତିରେ ବସିକି ବି ପିଇବା ପାଇଁ ଦେଲେ। ଆବେ କିଏ ବେ?
ରେ ମତେ ଚିହ୍ନି ପାରୁନୁ?
ଆବେ ଏ ଶଳା।
ଏଟା ନାହିଁ, ଆଜି ସେଟା ନାହିଁ, ଆଜି ଲୁଣ ନାହିଁ ତ କାଲି ତେଲ ନାହିଁ, ଆଜି ଇଲେକ୍ଟ୍ରିକ ବିଲ୍ ଦେ, କାଲି ପାଣି ବିଲ୍। ଆରେ ଆକୁ ପଇସା ଦେ, ତାକୁ ପଇସା ଦେ, ଆରେ ଏଟା ପଇସା ଆଣିବି କୋଉଠୁ? ଆରେ ନିଜେ କହିଲୁ ସାଙ୍ଗ, ଆରେ ମୋର କଣ ଜାହାଜ ଚାଲିଛି?
ରେ ସାଙ୍ଗ, ଆରେ ତୁ ତ ବସକୁ
ପାଇଁ ଆଜି ଏଇ ପିଲାମାନଙ୍କ ପାଇଁ ଭାଇମାନଙ୍କ ପାଇଁ ବାର ଖୋଲି ଦିଅ। ହବ କାଉଣ୍ଟର ଯେତେ ଖୋଲିଦିଅ। ବହୁତ ମଜେ ଆଗେ ମସ୍ତ। ହଉ, ତୁମେ ସବୁ ଏନ୍ଜୟ କର। ମୋର ଆଜି ଅର୍ଜେଣ୍ଟ ମିନିଷ୍ଟର ସାଙ୍ଗରେ ମିଟିଂ ଅଛି। ତୁମେ ସବୁ ଏନ୍ଜୟ କର। ମସ୍ତ।
ନିଶା ରାକ୍ଷସ ଭୂମିକାରେ ମୁଗ୍ଧ ହୋଇ ପୂର୍ବତନ ସଭାପତି ବିଜୟ କୁମାର ଜାନି ସାର୍ 200 ଟଙ୍କା ଅର୍ପଣ କରିଛନ୍ତି।